ନବବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଥିଲି। ଦର୍ଶନ କଲାବେଳେ ଯେତେବେଳେ ମୁଁ ପଶିଗଲି, ସେତେବେଳେ ଦେଖିଲି ଯେ କେହି ମାନେ ନାହାନ୍ତି। ମୁଁ ପଶିଲା ବେଳକୁ ଦେଖିଲି ଭୋଗ ଥୁଆ ହେଇଛି। ମୁଁ ପୁଣି ବ୍ୟାକ୍ କରି ଆସିଲି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି। ତେଣୁ ସେଠି କେହି ନଥିଲେ। ତେଣୁ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହେଇଯାଇଛି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି ଯେ ଏ ଅନିଚ୍ଛାକୃତ ପାଇଁ ସେଥିପାଇଁ ଦୁଃଖିତ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ବୈଠକ ଡକା ହେଇଥିଲା। ନିର୍ବାହୀ ଅଧିକାରୀ ଏବଂ ମାନ୍ୟବର ଟ୍ରଷ୍ଟି ଅବନୀକାନ୍ତ ପଟ୍ଟନାୟକ ଡାକିଥିଲେ ଏବଂ ଆଲୋଚନା ହେଲା। ସବୁ କାଲି ଯାହା ଘଟଣା ଘଟିଲା, ସବୁ ବିଷୟରେ ଆଲୋଚନା ହେଲା ଏବଂ କାଲି ଯେଉଁ ବ୍ୟକ୍ତି ଯୋଗୁଁ ଭୋଗ ମାରା ହେଇଥିଲା, ସେ ବ୍ୟକ୍ତିକି ମଧ୍ୟ ଡକା ହେଇଥିଲା। ସେ ମଧ୍ୟ ଦୁଃଖ ପ୍ରକାଶ କରିଲେ, ତାଙ୍କର ଭୁଲ ପାଇଁକି କ୍ଷମା ପ୍ରାର୍ଥନା କରିଲେ ଠାକୁରଙ୍କୁ ଏବଂ ନୀତି କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଲେ। ତେଣୁ ଆମ ନିଯୋଗ ତରଫରୁ ଆମେ ନୀତିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅବହେଳା କରିନାହୁଁ କି ମହାପ୍ରଭୁଙ୍କ ନୀତି କେବେ ବନ୍ଦ କରିନାହୁଁ। ଏବଂ ମୋର ସେବକ ମଧ୍ୟ ରାତି 5ଟାରୁ ଆସିକରି ମହାପ୍ରଭୁଙ୍କୁ ଆଳତି, ମହାପ୍ରଭୁଙ୍କୁ ଅବକାଶ କରିଛନ୍ତି, ଗାଧେଇଛନ୍ତି, ଦାନ୍ତ ଘଷେଇଛନ୍ତି, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେଇଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ମୋ ସେବକ ତରଫରୁ କୌଣସି ଅବହେଳା ନାହିଁ ଏବଂ ପ୍ରଶାସନ ମଧ୍ୟ ଯାହା ନିଷ୍ପତ୍ତି ନେବ, ନୀତି କରିବା ପାଇଁ ମଧ୍ୟ ଆମର ସହମତି ଆମେ ପ୍ରକାଶ କରିଛୁ। କିନ୍ତୁ ଅନ୍ୟ ନିଯୋଗମାନେ ତାଙ୍କର ସବୁବେଳେ ନୀତି ବନ୍ଦ କରିବା ଗୋଟେ ଅଭ୍ୟାସରେ ପରିଗଣିତ ହୋଇଗଲାଣି ଏବଂ ସରକାରଙ୍କ ତରଫରୁ ତାଙ୍କ ଉପରେ କୌଣସି ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁକରି ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇକରି ଯେଉଁମାନେ ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମାନେ କହୁଛନ୍ତି ଭୋଗର ମାଲିକ ବଡ ନିଯୋଗ ନୁହଁ, ଆମେ।
ହଁ, ଭୋଗର ମାଲିକ ହେଇପାରନ୍ତି, କିନ୍ତୁ କେବଳ କୋଠ ଭୋଗ ବସିବ। ଏଇଟା ତମର କମର୍ସିଆଲ ବେପାର, ବିଜନେସ୍ ପାଇଁ ତମେ ଏଇଟା କରୁଛ। ତମେ ବିଜନେସ୍ ପାଇଁ କରୁଛ ମାନେ ଭୋଗ ଯେମିତି ଲାଭ ନେଉଛ, ସେମିତି କ୍ଷତି ବି ସହିବା ଦରକାର। ଯେ ସବୁଦିନ ଲାଭ ନେଉଛ, ଆଜି ମାରା ହେଲା ମାନେ ତାକୁ ଫୋପାଡ଼ିବା କଥା, ତ ଆଜି ଫୋପାଡ଼ିଲନି କାହିଁକି? ତେଣୁକି ଲାଭ ନେଉଛ ମାନେ କ୍ଷତି ବି ସହିବ, କାରଣ ତମେ ଠାକୁରଙ୍କୁ ଟ୍ୟାକ୍ସ ଦଉନ। ପ୍ରତ୍ୟେକ ଭୋଗ ହାଣ୍ଡି ବସିବା ପାଇଁ କି ଏ 90 ମସିହାରୁ ପ୍ରୋସିଡିଂ ହେଇଛି, ପ୍ରତ୍ୟେକ ହାଣ୍ଡିକି କେତେ ଟଙ୍କା ଲେଖାଏଁ ସେମାନେ ଟ୍ୟାକ୍ସ ଦେବା କଥା। ସେମାନେ ଟ୍ୟାକ୍ସ ଦଉଛନ୍ତି କି? ତେଣୁକରି ସେମାନେ କାହିଁକି ତାଙ୍କ ଭୋଗ ସେ ତାଙ୍କର ବିକନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଭୋଗ ବିକ୍ରି କରିବା ପାଇଁ ହେଲେ ମନ୍ଦିର ପ୍ରଶାସନକୁ ଜଣେଇକିରି ଭୋଗ ବିକୁଛନ୍ତି କି ବା କେତେ ହାଣ୍ଡି ବସେଇବେ ବୋଲି ମନ୍ଦିର ପ୍ରଶାସନକୁ ଅବଗତ କରୁଛନ୍ତି କି?
ତାହେଲେ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଆପଣ ସହଯୋଗ କରିବେ ନା ଅସହଯୋଗ କରିବେ?
ମୋର ନୀତିରେ ସବୁବେଳେ ସହଯୋଗ। ମୁଁ ନୀତି ମନ୍ଦିର ଖୋଲିଛି, ମନ୍ଦିର ଖୋଲିବା ଦାୟିତ୍ୱ ମୋର। ମନ୍ଦିର ଖୋଲିଛି, ଭକ୍ତ ଦର୍ଶନ କରୁଛନ୍ତି। ପ୍ରଶାସନ ଯେତେବେଳେ କହିବ, ମୁଁ ସେତେବେଳେ ନୀତି କରିବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିଛି।
ସେମାନେ ନ ଆସିଲେ ତ ନିଷ୍କର୍ଷ ବାହାରିବ।
ନହେଲେ ନାଇଁ, ଠାକୁରଙ୍କ ମନ୍ଦିର କଣ ବନ୍ଦ ନା ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି? ମନ୍ଦିର ଖୋଲିବା ଦାୟିତ୍ୱ ଆମର। ଆମେ ମନ୍ଦିର ଖୋଲିଦେବୁ ସବୁଦିନ। ଠାକୁରକୁ ଭକ୍ତମାନେ ଦର୍ଶନ କରିବେ, ଠାକୁରଙ୍କୁ ଭୋଗରାଗ କରିବେ, ପୂଜା କରିବେ, ଯିବେ। ଅଭଡ଼ା ଖାଇବେନି? ଅଭଡ଼ା ନ ଖାଇଲେ କଣ ଆଜ୍ଞା, ଶିବ ମନ୍ଦିରଟି ଅଭଡ଼ା ନହେଲେ କଣ ଆଜ୍ଞା ନୀତି ହେଇଯାଉଛି? ଭକ୍ତ ତ ଦର୍ଶନରୁ ବଞ୍ଚିତ ହଉନାହାନ୍ତି, ଭକ୍ତ ତ ଦର୍ଶନ ପୂଜାରୁ ବଞ୍ଚିତ ହଉନାହାନ୍ତି। ସବୁବେଳେ ଆପଣମାନେ ଦେଖାଉଛନ୍ତି ଯେ ଠାକୁରଙ୍କ ଉପବାସ ଅଛି। ଉପବାସ କଣ ପାଇଁକି ଅଛନ୍ତି? ଠାକୁର ତ ନଡ଼ିଆ କଦଳୀ ଭୋଗରାଗ ଖାଉଛନ୍ତି, ଉପବାସ ବୋଲି କେମିତି କହିବା? ନୀତି ବନ୍ଦ ହେଇଛି କହିଲେ ଚଳିବ, କିନ୍ତୁ ଉପବାସ କୁହନ୍ତୁନି।